ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ପ୍ରଥମେ, ଆଜି ପ୍ରଥମ ଥର ପାଇଁ ଓଡ଼ିଶାରେ କରୋନା ସଂକ୍ରମଣର ନୂଆ ଧାରା ଦେଖିବା ପାଇଁ ମିଳିଛି। ଓଡ଼ିଶାର ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରେ ପ୍ରାୟ ଏକ ତୃତୀୟାଂଶ ଲୋକ କରୋନାରେ ଆକ୍ରାନ୍ତ ହୋଇ ଭଲ ହୋଇଛନ୍ତି ଏବଂ ସେମାନଙ୍କ ଦେହରେ କରୋନା ପାଇଁ ରୋଗ ପ୍ରତିରୋଧକ ଶକ୍ତି ବିକଶିତ ହୋଇଛି। ପ୍ରଥମ ଥର ପାଇଁ ଏଇଭଳି ତଥ୍ୟ ସାମ୍ନାକୁ ଆସିଛି। ସେଠାରେ କରାଯାଇଥିବା ସେରୋ ସର୍ଭେରୁ ଏହା ଜଣାପଡ଼ିଛି। ଅର୍ଥାତ୍ କେବଳ ବ୍ରହ୍ମପୁର ସହରରେ ପ୍ରାୟ 1.5 ଲକ୍ଷ ଲୋକଙ୍କୁ କରୋନା ହୋଇଥିବାର ଏବଂ ସେମାନଙ୍କ ମଧ୍ୟରୁ 90% ଲୋକଙ୍କ ଦେହରେ କୌଣସି ଲକ୍ଷଣ ନଥିଲା। ସେରୋ ସର୍ଭେରୁ ଏଇଭଳି ତଥ୍ୟ ଆସିଥିବା ନେଇ ଆଜି ପ୍ରେସ୍ ମିଟ୍ରେ ପ୍ରକାଶ କରିଛନ୍ତି ଆଞ୍ଚଳିକ ଭେଷଜ ଗବେଷଣା କେନ୍ଦ୍ର ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା। ଦ୍ୱିତୀୟ ବଡ଼ ଖବର ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର କରୋନା ମିଟର ଉପରେ। ରାଜ୍ୟରେ ଗତ 24 ଘଣ୍ଟା ଭିତରେ ରେକର୍ଡ ସଂଖ୍ୟକ କୋଭିଡ ଟେଷ୍ଟ କରାଯାଇଛି। ସେହିପରି ରେକର୍ଡ ସଂଖ୍ୟକ ନୂଆ ଆକ୍ରାନ୍ତ ମଧ୍ୟ ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 40,711 ଜଣ କରୋନା ପରୀକ୍ଷା କରିଥିଲେ, ଆଉ ଏହା ମଧ୍ୟରୁ 1981 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1225 ଆଉ ସ୍ଥାନୀୟ ସଂକ୍ରମଣରୁ 756 ଜଣ ଚିହ୍ନଟ ହୋଇଛନ୍ତି। ଲଗାତାର ଦ୍ୱିତୀୟ ଦିନ ପାଇଁ ଗଞ୍ଜାମକୁ ଟପିଛି ଖୋର୍ଦ୍ଧା। ଏପଟେ ଦେଶରେ 24 ଘଣ୍ଟାରେ 66,999 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତୃତୀୟ ବଡ଼ ଖବର, ଯୁକ୍ତ ଦୁଇ ପରୀକ୍ଷା ବିଜ୍ଞାନରେ ଜଣେ ହେଲେ ପାସ୍ କରିନଥିବା 15ଟି ଶିକ୍ଷାନୁଷ୍ଠାନକୁ ନୋଟିସ୍ କରାଯାଇଛି। ଏହି ସମସ୍ତ ଶିକ୍ଷାନୁଷ୍ଠାନକୁ କାରଣ ଦର୍ଶା ନୋଟିସ୍ ଜାରି କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଶୂନ ରେଜଲ୍ଟ କରିଥିବା ସ୍କୁଲରେ ଚଳିତ ବର୍ଷ କାହିଁକି ନାମଲେଖା ରଦ୍ଦ କରା ନଯିବ, ତାର କାରଣ ଦର୍ଶାଇବା ପାଇଁ କୁହାଯାଇଛି। 7 ଦିନ ଭିତରେ ଉତ୍ତର ରଖିବା ପାଇଁ ସମ୍ପୃକ୍ତ କଲେଜର କର୍ତ୍ତୃପକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦର୍ଶକ ବନ୍ଧୁ, ଗତକାଲି ଯୁକ୍ତ ଦୁଇ ବିଜ୍ଞାନ ଫଳାଫଳ ପ୍ରକାଶ ପାଇଥିଲା। ରାଜ୍ୟରେ 70.121% ପାସ୍ ହାର ରହିଛି। ବିଜ୍ଞାନ ପରୀକ୍ଷାରେ ମୋଟ 59,374 ଜଣ ପିଲା ପାସ୍ କରିଛନ୍ତି। ଚଳିତ ବର୍ଷ 20ଟି କଲେଜ 100% ପାସ୍ ହାର କରିଥିଲା ବେଳେ 15ଟି କଲେଜରେ ପାସ୍ ହାର ଶୂନ ରହିଛି। ପରବର୍ତ୍ତୀ ଖବର ଦର୍ଶକ ବନ୍ଧୁ, ମାନବ ପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ତଦନ୍ତକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାଶ୍ରମର ସଦସ୍ୟମାନେ। ପିପୁଲ୍ସ ଫର୍ ସେବା ସଦସ୍ୟ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନଥିବା କହିବା ସହିତ ସିବିଆଇ ତଦନ୍ତ ଦାବି କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ପିପୁଲ୍ସ ଫର୍ ସେବାର ସଦସ୍ୟ ଅଭିଯୋଗ ଉଠାଇଛନ୍ତି ଯେ କ୍ରାଇମବ୍ରାଞ୍ଚର ତଦନ୍ତ ସମୟରେ ନ୍ୟାୟ ମିଳିବା ନେଇ ସନ୍ଦେହ ପ୍ରକାଶ ପାଉଛି, ତେଣୁ ଏହାର ସିବିଆଇ ତଦନ୍ତ କରାଯାଉ। ଆଦିତ୍ୟ ତଥା ପିପୁଲ୍ସ ଫର୍ ସେବାର ସମସ୍ତ ସଦସ୍ୟ ତଥା ବିଦ୍ୟାଶ୍ରୀଙ୍କର ଗତ 6 ମାସର କଲ୍ ରେକର୍ଡିଂ ଆଉ ସିସିଟିଭିର ଚିତ୍ରକୁ ଅନୁଧ୍ୟାନ କରାଯାଇଛି ସତ, ହେଲେ ଜଣେ ସାମ୍ନାକୁ ଆସିବ, କିଏ ସାମ୍ନାକୁ ଆସିବ ଏ ସମ୍ପର୍କରେ କୌଣସି ପ୍ରକାର ତଥ୍ୟ ଆମ ପାଖକୁ ଆସିନାହିଁ ବୋଲି ଏହି ଅନୁଷ୍ଠାନର ସଦସ୍ୟମାନେ କହିଛନ୍ତି। ଆଦିତ୍ୟଙ୍କର ମା ମଧ୍ୟ ସିବିଆଇ ତଦନ୍ତ ଦାବି କରିଛନ୍ତି। ଦେଖିବା ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି। ପଞ୍ଚମ ବଡ଼ ଖବର, ଦେଶର ଟିକସଦାତାଙ୍କୁ ଅଧିକ ପ୍ରୋତ୍ସାହିତ କରିବା ପାଇଁ ଟିକସ ପ୍ରଦାନ ବ୍ୟବସ୍ଥାରେ ସୁଧାର ଆଣିଛନ୍ତି ନରେନ୍ଦ୍ର ମୋଦି। ଏଥର ଟିକସ ପ୍ରଦାନ ପାଇଁ ଆଉ ସମସ୍ୟାରେ ପଡ଼ିବାକୁ ପଡ଼ିବନି ଟିକସଦାତାମାନଙ୍କୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ନୂଆ ପ୍ଲାଟଫର୍ମର ଶୁଭାରମ୍ଭ କରିଛନ୍ତି। ସ୍ୱଚ୍ଛ ଟିକସ ସଚୋଟଙ୍କୁ ସମ୍ମାନ ନାମରେ ଏହି ପ୍ଲାଟଫର୍ମ ଆରମ୍ଭ ହୋଇଛି। ଏହି ଅବସରରେ ମୋଦି କହିଛନ୍ତି, ନୂଆ ପ୍ଲାଟଫର୍ମ ସହିତ ଏକ ନୂଆ ଏକବିଂଶ ଶତାବ୍ଦୀର ଟିକସ ବ୍ୟବସ୍ଥା ଆରମ୍ଭ ହୋଇଛି, ଯେଉଁଥିରେ କ୍ୟାସଲେସ୍ ଆସେସମେଣ୍ଟ ଏବଂ ଟ୍ୟାକ୍ସ ପେୟର ଚାର୍ଟର ପରି ବ୍ୟବସ୍ଥା କରାଯାଇଛି। ବଡ଼ ଧରଣର ପରିବର୍ତ୍ତନ ଆସିଛି। ଘରେ ରହି ଟେକ୍ନୋଲୋଜିର ବ୍ୟବହାର କରି ଜଣେ କରଦାତା ଟିକସ ପ୍ରଦାନ କରିପାରିବ। ପରବର୍ତ୍ତୀ ବଡ଼ ଖବର ଦର୍ଶକ ବନ୍ଧୁ, ସର୍ଜରୀ ପରେ ଦିଲ୍ଲୀ ଆର୍ମି ହସ୍ପିଟାଲରେ ଭେଣ୍ଟିଲେଟରରେ ଅଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ତାଙ୍କ ଅବସ୍ଥା ଏବେ ସ୍ଥିର ଅଛି। ତେବେ ପ୍ରଣବଙ୍କ ଦେହାନ୍ତ ହୋଇଥିବା ନେଇ ସୋସିଆଲ ମିଡିଆରେ ମିଥ୍ୟା ଗୁଜବ ପ୍ରଚାରିତ ହୋଇଥିଲା। ଏ ସମ୍ପର୍କରେ ଜଣେ ବରିଷ୍ଠ ସାମ୍ବାଦିକ ମଧ୍ୟ ଟ୍ୱିଟ୍ କରିଥିଲେ। ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଏହା ଏକ ମିଥ୍ୟା ଖବର। ଏଥିପାଇଁ ତାଙ୍କୁ ମଧ୍ୟ ସମାଲୋଚିତ ହେବା ପାଇଁ ପଡ଼ିଛି। ସୋସିଆଲ ମିଡିଆରେ ମିଥ୍ୟା ଖବର ପୋଷ୍ଟ ଭାଇରାଲ ହେବା ପରେ ଚାରିଆଡ଼ୁ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଦେଶରେ ପୂର୍ବତନ ରାଷ୍ଟ୍ରପତିଙ୍କ ସମ୍ପର୍କରେ ଏଭଳି ମିଥ୍ୟା ଖବରକୁ କଡ଼ା ନିନ୍ଦା କରାଯାଇଛି। ସୋସିଆଲ ମିଡିଆରେ ମିଥ୍ୟା ଖବରକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପ୍ରଣବ ମୁଖାର୍ଜୀଙ୍କର ପୁଅ ଅଭିଜିତ ମୁଖାର୍ଜୀ। ଟ୍ୱିଟ୍ କରି ଲେଖିଛନ୍ତି, ତାଙ୍କ ବାପା ଜୀବିତ ଅଛନ୍ତି, ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ପରବର୍ତ୍ତୀ ବଡ଼ ଖବର, ଓଏସ୍ ବିଭୁ ପ୍ରସାଦ ଷଡ଼ଙ୍ଗୀକୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ବିଭୁ ଷଡ଼ଙ୍ଗୀ ଆୟୁଷ ବିଭାଗର ନିର୍ଦ୍ଦେଶକ ଥିବାବେଳେ ଜଣେ ମହିଳା କର୍ମଚାରୀଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ ଆସିଥିଲା। ମହିଳା ଜଣଙ୍କୁ ଆୟୁଷ ନିର୍ଦ୍ଦେଶାଳୟର ଏହି ବରିଷ୍ଠ କର୍ମକର୍ତ୍ତା ଅନେକ ସମୟରେ ଅଶ୍ଳୀଳ ମେସେଜ ଦେଉଥିଲେ ଏବଂ ଫୋନ୍ କରି ଅସଦାଚରଣ କରୁଥିବାର ଅଭିଯୋଗ ଆସିଥିଲା। ଏନେଇ ମହିଳା ଜଣକ ଅଭିଯୋଗ କରିବା ପରେ ଗତ ଜୁଲାଇ 9 ତାରିଖରେ ବିଭୁ ପ୍ରସାଦଙ୍କୁ ପୋଲିସ ଗିରଫ କରିଥିଲା। ଏହାସହ ଆୟୁଷ ନିର୍ଦ୍ଦେଶକ ପଦରୁ ତାଙ୍କୁ ନିଲମ୍ବିତ କରାଯାଇଥିଲା। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କର ଜିରୋ ଟଲରାନ୍ସ ନୀତିରେ ଓଏସ୍ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ତାଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ବଡ଼ ଖବର ଉପରେ ନଜର ପକାଇବା। ଶ୍ରୀକୃଷ୍ଣ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ଅଧ୍ୟକ୍ଷ ମହନ୍ତ ନୃତ୍ୟ ଗୋପାଳ ଦାସ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତାଙ୍କୁ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅବସରରେ ସେ ଅଯୋଧ୍ୟାରୁ ମଥୁରା ଆସିଥିଲେ। ସେଠାରେ ସେ ଅସୁସ୍ଥ ଅନୁଭବ କରିବା ପରେ ତାଙ୍କର କୋଭିଡ ପରୀକ୍ଷା କରାଯାଇଥିଲା। ପରୀକ୍ଷାରୁ ସେ କୋଭିଡ ପଜିଟିଭ ଥିବାର ଜଣାପଡ଼ିଛି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମହନ୍ତ ନୃତ୍ୟ ଗୋପାଳଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ଅଯୋଧ୍ୟାରେ ରାମ ମନ୍ଦିର ଭୂମି ପୂଜନ ଉତ୍ସବରେ ସେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂସ୍ପର୍ଶରେ ମଧ୍ୟ ଆସିଥିଲେ। ପରବର୍ତ୍ତୀ ବଡ଼ ଖବର ଉପରେ ନଜର ପକାଇବା। ନବରଙ୍ଗପୁରର କିଛି ଲୋକ ସୁନା ଶଙ୍ଖ ଦେଖାଇ ନୟାଗଡ଼ରେ ଜଣେ ବ୍ୟକ୍ତିଙ୍କୁ ଠକି ଦେବାର ଖବର ଆସିଛି। 8 ଲକ୍ଷ ଟଙ୍କାର ଠକେଇର ଅଭିଯୋଗ ଆସିଛି। ଜମିରୁ ସୁନା ଶଙ୍ଖ ମିଳିଥିବା କହି ନୟାଗଡ଼ ଜିଲ୍ଲାରେ 8 ଲକ୍ଷ ଟଙ୍କାରେ ବିକ୍ରି କରିଥିଲେ ଏହି ନକଲି ସୁନା ଶଙ୍ଖକୁ। ଗତ ଜୁଲାଇ 27 ତାରିଖରେ ନୟାଗଡ଼ ଜିଲ୍ଲାର ଓଡ଼ଗାଁ ଅଞ୍ଚଳର ଫକୀର ମୋହନ କରଙ୍କ ସହିତ ସୁନା ଶଙ୍ଖ ଜମିରୁ ମିଳିଥିବା କହି ଯୋଗାଯୋଗ କରିଥିଲେ ଅଭିଯୁକ୍ତ। ସୁନା ରଙ୍ଗର ଓଜନିଆ ଶଙ୍ଖ ଦେଖି ତାକୁ 8 ଲକ୍ଷ ଟଙ୍କା ଦେଇ କିଣିଥିଲେ ଫକୀର ମୋହନ। କିନ୍ତୁ ଘରକୁ ଫେରି ନୟାଗଡ଼ରେ ଏହାର ଯାଞ୍ଚ କରିବା ପରେ ଏହା ନକଲି ଥିବାର ଜଣାପଡ଼ିଥିଲା। ଏନେଇ ଉମରକୋଟ ଥାନାରେ ଏତଲା ପରେ ପୋଲିସ ମଧ୍ୟସ୍ଥ ସହିତ ଠକକୁ ଗିରଫ କରିଛି। ସେମାନଙ୍କ ପାଖରୁ 2ଟି ଶଙ୍ଖ, 2ଟି ମୋବାଇଲ ଆଉ 1 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ପରବର୍ତ୍ତୀ ଖବର, ଆଜି ବିଶ୍ୱ ଅଙ୍ଗଦାନ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3 ଜଣଙ୍କୁ ମରଣୋତ୍ତର ଭାବେ ଅଙ୍ଗଦାନ ପାଇଁ ଉଦ୍ଦିଷ୍ଟ ଥିବା ସୁରଜ ସମ୍ମାନରେ ସମ୍ମାନିତ କରିଛନ୍ତି। ଦିଗପହଣ୍ଡିର ପି ପ୍ରିୟଙ୍କା ରାଣୀ ପାତ୍ର, ଭୁବନେଶ୍ୱରର ସୁଚିତା ଦାସ ଏବଂ ପୁରୀ ଡେଲାଙ୍ଗର ରାଜଲକ୍ଷ୍ମୀ ଦାସଙ୍କ ପରିବାରକୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ସେମାନଙ୍କର ତ୍ୟାଗକୁ ସମ୍ମାନ ଜଣାଇ ତାଙ୍କ ପରିବାରକୁ ସୁରଜ ସମ୍ମାନରେ ସମ୍ମାନିତ କରାଯାଇଛି। ସେହିପରି 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ପ୍ରଦାନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଙ୍ଗଦାନ କରିଥିବା ପରିବାରର ଲୋକମାନଙ୍କୁ ପ୍ରଶଂସା କରିବା ସହ ଅଙ୍ଗଦାନକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏ ଥିଲା 10ଟି ବଡ଼ ଖବର।